ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ପିଏମ୍ ୱାଇଫାଇ ବିଷୟରେ। ବହୁତ ବଡ଼ ଖବରଟିଏ, ଯାହାକି ଆପଣମାନଙ୍କୁ ମଧ୍ୟ ପିଏମ୍ ୱାଇଫାଇରେ ସୁବିଧା ମିଳିପାରିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ ୱାଇଫାଇର ଫୁଲ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣମାନଙ୍କୁ ମିଳିପାରିବ। ଦେଖନ୍ତୁ, କୃଷି ଆଇନ ଉପରେ କୃଷକଙ୍କ ଜାରି ଆନ୍ଦୋଳନ ଭିତରେ ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକ ଆୟୋଜିତ ହୋଇଛି। ଏହା ପାଇଁ ବୈଠକ ମଧ୍ୟ ବସିଥିଲା, ଯାହାକି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱରେ ଏହି ବୈଠକ ହୋଇଥିଲା। ଏହାପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର, ରବିଶଙ୍କର ପ୍ରସାଦ ଓ ସନ୍ତୋଷ ଗଙ୍ଗୱାର କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ଦେଶରେ ଇଣ୍ଟରନେଟ୍ ସେବାକୁ ମଜବୁତ କରିବା ଓ ଏହାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ଦିଗରେ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ଦେଖନ୍ତୁ, ଇଣ୍ଟରନେଟ୍କୁ ମଜବୁତ କରିବା ପାଇଁ ଏବଂ ସମସ୍ତ ଗାଁ ଗାଁକୁ ନେଟୱାର୍କ ପହଞ୍ଚିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି ସରକାର। ସରକାର ପବ୍ଲିକ୍ ୱାଇଫାଇ ଲଞ୍ଚ କରିବାର ନିଷ୍ପତ୍ତି ନେଇଛନ୍ତି। ଏହି ୱାଇଫାଇ ନେଟୱାର୍କ ପୁରା ଦେଶରେ ଲାଗୁ ହେବ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ୱାଇଫାଇ, ପିଏମ୍ ୱାଇଫାଇ। ଏଥିରେ ଆକ୍ସେସ୍ ଇଣ୍ଟରଫେସ୍ ରହିବ, ଯାହା ଜରିଆରେ ଦେଶର ୱାଇଫାଇ କ୍ରାନ୍ତି ଅଣାଯିବ। ଏହା ଅନୁସାରେ ସରକାର public data office data aggregator app system ପାଇଁ 7 ଦିନ ଭିତରେ ସେଣ୍ଟର ଖୋଲିବାର ଅନୁମତି ଦିଆଯିବ। ଏହା ଜରିଆରେ ରାସନ ଦୋକାନୀଠାରୁ ନେଇ ଚା ଦୋକାନୀଙ୍କ ପର୍ଯ୍ୟନ୍ତ ସମସ୍ତ ଇଣ୍ଟରନେଟ୍ ସୁବିଧା ମିଳିବ। ପବ୍ଲିକ୍ ଡାଟା ଅଫିସ୍ ଜରିଆରେ କେହି ମଧ୍ୟ ଏହି ନେଟୱାର୍କ ବ୍ୟବହାର ସାଇନ୍ ଇନ୍ ଜରିଆରେ କରିପାରିବେ, ଲଗ୍ଇନ୍ କରିପାରିବେ। ଏଥିପାଇଁ ତାଙ୍କ କୌଣସି ପ୍ରକାର ଲାଇସେନ୍ସ କିମ୍ବା ରେଜିଷ୍ଟ୍ରେସନ୍ ଦରକାର ପଡ଼ିବ ନାହିଁ। ଏହା ଥ୍ରୀ ଟିୟର ସିଷ୍ଟମ୍, ଯେଉଁଥିରେ ଦେଶର 130 କୋଟି ନାଗରିକଙ୍କୁ ୱାଇଫାଇର ଜରିଆରେ ଇଣ୍ଟରନେଟ୍ ସୁବିଧା ଦିଆଯିବ। ପ୍ରଥମ ଟିୟରରେ ବ୍ୟବସାୟୀ ଏୟାରଟେଲ୍, ଜିଓ କିମ୍ବା ଅନ୍ୟ ନେଟୱାର୍କ ଜରିଆରେ ସୁବିଧା ନେଇପାରିବେ। ସେକେଣ୍ଡ ଟିୟରରେ ପବ୍ଲିକ୍ ଡାଟା ଅଫିସ୍, ଯାହାକି ସମସ୍ତଙ୍କ ଇଣ୍ଟରନେଟ୍ ଯୋଗାଇବାରେ ସହାୟତା କରିବ। ଏହାପରେ ଶେଷ ପର୍ଯ୍ୟାୟରେ ସାଧାରଣ ନାଗରିକ ଏକ ଆପ୍ ଜରିଆରେ ଏହି ଇଣ୍ଟରନେଟ୍ ୱାଇଫାଇ ସୁବିଧା ମିଳିପାରିବ ସମସ୍ତଙ୍କୁ। ଯଦି ଏହି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।